ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ୟାବିନେଟ୍ରେ ଓଡ଼ିଶା ଦ୍ରବ୍ୟ ଓ ସେବାକର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସଂଶୋଧିତ ବ୍ୟବସ୍ଥା ଅନୁସାରେ ପଞ୍ଜୀକୃତ ଟିକସଦାତା ଉପକୃତ ହେବେ। ସେହିପରି ସୁବର୍ଣ୍ଣରେଖା ନଦୀରେ ହାଇଲେଭେଲ୍ ବ୍ରିଜ୍ ନିର୍ମାଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ବାଲେଶ୍ୱର ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ହଳଦୀପଡ଼ାଠାରୁ ଭାୟା ବାଲିଆପାଳ, ପନ୍ତେଇ ଓ ଜଳେଶ୍ୱର ଦେଇ ପଶ୍ଚିମବଙ୍ଗ ସୀମାରେ ସୁବର୍ଣ୍ଣରେଖା ନଦୀ ଉପରେ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଫଳରେ ବାଲିଆପାଳ ବ୍ଲକର ଜାମକୁଣ୍ଡରୁ ଭୋଗରାଇ, ଅଡ଼ଙ୍ଗ, ପନ୍ତେଇକୁ ଗମନାଗମନରେ ସୁବିଧା ହେବ। 138 କୋଟି ଟଙ୍କା ବ୍ୟୟ ବରାଦରେ 30 ମାସ ମଧ୍ୟରେ ଏହି କାର୍ଯ୍ୟ ସରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିଥିଲା କ୍ୟାବିନେଟ୍ ବୈଠକ। ଭିଡିଓ କନଫରେନ୍ସିଂରେ ଏହି ବୈଠକ ହୋଇଥିଲା।
ଯେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଯେଉଁଟା ରହୁଛି, ତାକୁ ଯଦି ଫ୍ରଡୁଲେଣ୍ଟଲି ନେବେ, ସେଇଟା ପେନାଲ୍ଟି ହିସାବରେ ଧରାଯିବ। ପନିଶମେଣ୍ଟ ମଧ୍ୟ, ଯେଉଁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ରୁ ଯଦି କିଏ ନେଇଯିବ ଅଜାଣତରେ, ତାହେଲେ ଯେଉଁ ପର୍ସନ୍ ନେଇଛି ତା ଉପରେ ପନିଶମେଣ୍ଟକୁ ଏକ୍ସଟେଣ୍ଡ କରାହେଇଛି। ଏଇ ଯେଉଁ ଅଫେନ୍ସ ଅଛି, offence of availing ITC without invoice, ସେଇଟାକୁ କଗ୍ନାଇଜେବଲ୍ ଆଉ ନନ୍ ବେଲେବଲ୍ ଅଫେନ୍ସ କରାହେଇଛି। ତା ଛଡ଼ା ଆମର ଯେତେବେଳେ GST ହେଲା, ରିମୁଭାଲ୍ ଅଫ୍ ଡିଫିକଲ୍ଟିଜ୍ର ଟାଇମ୍ ଦିଆହେଇଥିଲା 3 ବର୍ଷ, ତାକୁ ଏବେ ବର୍ତ୍ତମାନ 5 ବର୍ଷ କରାହେଇଯାଇଛି। ଆଉ ଟ୍ରାନଜିସନ୍ ପିରିୟଡ଼ ଯେହେତୁ ଚାଲିଛି ବର୍ତ୍ତମାନ, ତାକୁ ମଧ୍ୟ ଡେଟ୍ କୁ ବଢ଼ାହେଇଛି। ତା ଛଡ଼ା ଡ୍ୟୁ ଡେଟ୍ସ ଯେଉଁ ରହୁଛି, ତାକୁ in case of war, epidemic, flood, drought, fire, cyclone, earthquake ଇତ୍ୟାଦିରେ ସରକାର ତାକୁ ଏକ୍ସଟେଣ୍ଡ କରିପାରିବେ, ତାର ପାୱାର ମଧ୍ୟ ବର୍ତ୍ତମାନ ଆକ୍ଟରେ ପ୍ରୋଭାଇଡ଼ କରାଯିବ।
ସେ ଟେଣ୍ଡରରେ ସାତ ଜଣ ବିଡର୍ସ କ୍ୱାଲିଫାଇ କରିଥିଲେ। ସେ ଭିତରୁ ଏଲ୍ଏନ୍ଟିର L1 ହିସାବରେ ଆଜି ଆପ୍ରୁଭ୍ କରିଛି କ୍ୟାବିନେଟ୍। ସେଟା ବିଡ୍ ଭ୍ୟାଲ୍ୟୁ ଆପ୍ରୁଭ୍ ହେଲା 138.75 crore। ଏଇ ବ୍ରିଜ୍ ହେଲା ପରେ ଯାହା ଆମର ଦୁଇଟା ବ୍ଲକ୍ ଅଛି, ଭୋଗରାଇ और ବାଲିଆପାଳ, ତା ଭିତରେ କନେକ୍ଟିଭିଟି ବହୁତ ଇମ୍ପ୍ରୁଭ୍ ହେବ। ତା ଛଡ଼ା ଯାହା ସୁବର୍ଣ୍ଣରେଖାର ଅପକମିଂ ପ୍ରୋଜେକ୍ଟ ପୋର୍ଟ ଆସୁଛି, ପ୍ଲସ୍ ତଲସରୀ ବିଚ୍ର କନେକ୍ଟିଭିଟି, ଏ ଦୁଇଟା ବି ଇମ୍ପ୍ରୁଭମେଣ୍ଟ ଆସିବ।